ଗରିବ ଲୋକ, ଯାହା ବି ହେଲେ ବିଦେଶ ଆସିବା ପାଇଁ ପଡ଼ିବ ଆଉ ଏମିତି କାମ କରିବା ପାଇଁ ପଡ଼ିବ।
ହଉ।
ଆଉ ଘରେ ରହିଲେ କିଏ ଦେବ ଖାଇବେ? କେତେ ଦିନ ଖାଇବେ?
30ଟା ଖଣ୍ଡା ବୋଧେ ବର୍ଷା ମାନେ ବସ୍ ଗଲେ।
ହାଏ ଗାଇଜ୍, ବର୍ତ୍ତମାନ ଆମର ନିଦ ଟିକେ ବେଣୁସୁ ଭାଙ୍ଗି ଯାଇଛି।
ବୁଲିବାକୁ
ବର୍ତ୍ତମାନ ଆମେ ବୁଲିବା ପାଇଁ ପାଖାପାଖି ଆସିଛୁ। ଇଏ ସବୁ କମ୍ପାନୀ।
ଦେଖୁଛୁ, ବସ୍ ମାନେ ଏତେ ଜୋର ଚାଲୁଛନ୍ତି ଯାଇକି ବସ୍ ଧୂଳାରେ ହିଁ ଆମେ ଉଡ଼ି ଯାଉଛୁ।
ହଁ, ବସ୍ ବର୍ତ୍ତମାନ ପୁରା ବହୁତ ସ୍ପିଡ଼ରେ ଚାଲିଛି
有人。
ସାମ୍ନା ସାଇଡରେ ବସୁଛନ୍ତି।
ଆଉ ସେଥିପାଇଁ ଧୂଳି ଫୁଳି ଉଡ଼ିକି ସବୁ ଉପରେ ପଡ଼ୁଛି, ସେଥିପାଇଁ ଟିକେ ସାଇଡ଼ ଇଏ ପଳେଇ ଆସୁଛୁ ଆଉ ବୁଲାବୁଲି କରୁଛୁ।
ପୁରା ହାଇ ଗାଇସ୍।
ଆଜି ଟିକେ ନିଦ ବେଣୁସୁ ଭାଙ୍ଗି ଯାଇଛି ବୋଲି ସେଥିପାଇଁ ଆମେ ବୁଲାବୁଲି କରୁଛୁ, ନହେଲେ 7ଟା ବେଳେ ଉଠିଥାନ୍ତୁ, ଖାଇ ପିଇକି ପୁଣି ଡ୍ୟୁଟି ଚାଲ, ଆଗେଇ ଚାଲ,
ବେଶୀ ବର୍ଷା। ହଁ, ଖାଇ ଡ୍ୟୁଟି ଯାଇକି ଶୋଇକି ଉଠିକି।
ପୁଣି ଯାହା ହବ ହବ। ଆଉ ଏଇ ନୀତିଦିନିଆ ଆଉ ଗରିବ ଲୋକ, ଯାହା ବି ହେଲେ ବିଦେଶ ଆସିବା ପାଇଁ ପଡ଼ିବ ଆଉ ଏମିତି କାମ କରିବା ପାଇଁ ପଡ଼ିବ।
ହଉ।
ଆଉ ଘରେ ରହିଲେ କିଏ ଦେବ ଖାଇବେ? କେତେ ଦିନ ଖାଇବେ?
30ଟା ଖଣ୍ଡା ବୋଧେ ବର୍ଷା ମାନେ ବସ୍ ଗଲେ।
ଆଉ ଏ ସବୁ କମ୍ପାନୀ
ବସ୍ ମାନେ ଉଡୁଛନ୍ତି।
ଦେଖନ୍ତୁ, ଏ ହେଉଛି ଆମ କମ୍ପାନୀ ପାଖରେ ରୋଡ଼। ରୋଡ଼ ଉପରକୁ ଆମେ ବର୍ତ୍ତମାନ ଆସିଛୁ ବୁଲାବୁଲି କରିବା ପାଇଁ। ଆଉ ଇଏ ହେଉଛି
ଚାଲ, ଆମ କମ୍ପାନୀ ଭିତରେ କରିବା।
ଦେଖନ୍ତୁ, ରୋଡ଼ ବର୍ତ୍ତମାନ ଜାମ୍ ଅଛି ଧୂଳିର ବର୍ତ୍ତମାନ। ଆଉ କମ୍ପାନୀ ବସ୍ ସବୁ ଚାଲିଛି, ଦେଖିପାରୁଥିବେ କେତେ ଧୂଳି। ଆଉ ଏମିତି ଆସିବା ପାଇଁ ପଡ଼ିବ ଭାରତ, ଆଉ କିଛି ଆମର ଗାଁରେ କିଛି ନାହିଁ। ଆଉ ଦେଖିପାରୁଥିବେ
କଣ କହିବୁ?
ଇଏ ହେଉଛନ୍ତି ଆମ ସାଙ୍ଗମାନେ ସବୁ,
କଣ ଏମିତି କହିବୁ?
ଆଗରୁ ସବୁ ଥିଲେ ସାଙ୍ଗମାନେ।